ବର୍ଷାରେ ଉବୁଟୁବୁ ବାଲେଶ୍ବର, ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବିପଦ ସଙ୍କେତ ଉପରେ ଚାଲିଛି ବାଲେଶ୍ବର ଜିଲ୍ଲା ମୁଖ୍ୟ ରାସ୍ତାରେ ପାଣି। ଯିବା ଆସିବାରେ ବହୁ ଅସୁବିଧା ସାଙ୍ଗକୁ ମାର୍କେଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଦୋକାନ ଗୃହ ଭିତରେ ପୋଖରୀ। ବାଲେଶ୍ବର ଜିଲ୍ଲା ଆଖପାଖ ବସ୍ତା, ବାଲିଆପାଳ, ଭୋଗରାଇରେ ସୁବର୍ଣ୍ଣରେଖାର ବର୍ଷା ପାଣି। ବାଲେଶ୍ବରର ସ୍ଥିତି ସଙ୍ଗୀନ। ଲଗାଣ ବର୍ଷା ପରେ କେଉଁଠି ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି ତ ଆଉ କେଉଁଠି ଲୋକ ପଳାଉଛନ୍ତି ବାହାରକୁ। ବାଲିଆପାଳ ଓ ଭୋଗରାଇ ସହରର ଶହ ଶହ ପରିବାର ହୋଇଛନ୍ତି ପ୍ରଭାବିତ। ଚୁଲିରେ ପଶିଛି ପାଣି, ଘର ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଗାଁ ଦାଣ୍ଡରେ ମାଡ଼ି ଚାଲିଛି ସୁବର୍ଣ୍ଣରେଖାର ବର୍ଷା ଜଳ। ଏମିତି କିଛି ସ୍ଥିତି ଦେଖିବାକୁ ମିଳିଛି ବାଲେଶ୍ବର ଜିଲ୍ଲା ବାଲିଆପାଳ ବ୍ଲକର ବିଭିନ୍ନ ଗାଁରେ। ଚୁଲିରେ ପାଣି ପଶି ଯାଇଥିବାରୁ ଟିଣ ଚୁଲା ତିଆରି କରି ଭାତ ରାନ୍ଧୁଛନ୍ତି ଲୋକେ। ଚୁଲିରେ ପାଣି ପଶି ଯାଇଥିବାରୁ ଟିଣ ଚୁଲା ତିଆରି କରି ଭାତ ରାନ୍ଧୁଛନ୍ତି ଲୋକେ, ଆଉ ଘର ଭିତରୁ ପାଣି ବାହାର କରୁଛନ୍ତି ଅନ୍ୟମାନେ। ବାଲିଆପାଳ ଓ ଭୋଗରାଇ ବ୍ଲକର ଶହ ଶହ ପରିବାର ସୁବର୍ଣ୍ଣରେଖା ନଦୀର ପାଣିରେ ପ୍ରଭାବିତ ହୋଇ ଦୁଃଖ ଭୋଗୁଛନ୍ତି। ଚାଷ କିଆରିର ଚିହ୍ନ ମିଳୁନାହିଁ। ଧାନ, ପନିପରିବା ସବୁ ୩ ଦିନ ହେଲା ବର୍ଷା ଜଳରେ ବୁଡ଼ି ରହିଛି। ବାଲେଶ୍ବରରେ ଯେଉଁ ବ୍ୟକ୍ତିମାନେ ଦିନେ ବାଲେଶ୍ବରକୁ ସଫା ରଖି କହୁଥିଲେ ସବୁଜ ସୁନ୍ଦର ଆମ ବାଲେଶ୍ବର, ହେଲେ ଆଜି ସେହି ବ୍ୟକ୍ତିମାନେ ଘରୁ ବାହାରି ପାରୁନାହାନ୍ତି। ସ୍ତ୍ରୀ ଲୋକମାନଙ୍କ କଥା ନ କହିବା ଭଲ। ଆଣ୍ଠୁଏ ଉପରକୁ ପାଣି। ମେଡିକାଲକୁ ଲୋକେ ଯିବା ପାଇଁ ଡରିଲେଣି। ଏତେ ପାଣିରେ ଗୋଡ଼ କେତେ ଟେକି ବସିବେ? ସରକାର ବଦଳିଛି ସତ, ଲୋକଙ୍କ ସରକାର କହିଛନ୍ତି ସତ, ହେଲେ ଆଜି ବି ସରିନି ଲୋକଙ୍କ ଦୁଃଖ ଦୁର୍ଦ୍ଦଶାର ସମୟ। ହେଲେ ସ୍ଥିତି ଯେମିତିକୁ ସେମିତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।